ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଣସ ମଞ୍ଜିରେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ। ଆପଣମାନେ ତ ପଣସ ମଞ୍ଜିରେ ବହୁତ ସାରା ରେସିପି ବନେଇଥିବେ, ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି ଆଉ ପ୍ରେସର କୁକର୍ରେ ପଣସ ମଞ୍ଜି ଗୁଡ଼ିକୁ ଆଡ଼୍ କରିନେଇଛି। ସେଇଥିରେ ଗୋଟେ ଗ୍ଲାସ୍ ହେବ ପାଣି ଦେଇଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଲୁଣକୁ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଦେଇକି ସିଝେଇଲେ ଆମର ପଣସ ମଞ୍ଜିଟା ଶୀଘ୍ର ସିଝିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ 2ଟା କିମ୍ବା 3ଟା ସିଟି ଲଗେଇବା। ପଣସ ମଞ୍ଜି ସିଝିବା ଭିତରେ ଆମେ ଏପଟେ ଅଲଗା ପ୍ରିପାରେସନ୍ କରିନେବା। ମୁଁ ଏଠି 2 ଚାମଚ ପୋସ୍ତକୁ 5-6 ମିନିଟ୍ ହେବ ବତୁରେଇକି ରଖିଥିଲି, ତାକୁ ଗୋଟେ ଜାର୍କୁ ଆଡ଼୍ କରିନେଉଛି। ସେଇଥିରେ 1 ଇଞ୍ଚର ଅଦା ଖଣ୍ଡ ମଧ୍ୟ ଆଡ଼୍ କରୁଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଠି 5-6 କଲା ରସୁଣ ମଧ୍ୟ ଦେଇକି ଭଲ ଭାବରେ ଏମିତି ଚିକଣ କରିକି ବାଟି ପାରିବେ। ଏବେ ଏପଟେ ଆମର 3ଟା ସିଟି ଲାଗିଗଲାଣି। ଏଇଠି ପଣସ ମଞ୍ଜି ଗୁଡ଼ା ଆମର ଭଲ ଭାବରେ ସିଝିଗଲାଣି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯେତେବେଳେ ପଣସ ମଞ୍ଜିକୁ ପାଣିରେ ଦେବେ, ସେଇଟା ପୁରା ଏମିତି ନାଳୁଆ ନାଳୁଆ ହେଇଯିବ। ତ ଆପଣମାନେ ଏଇଠି ଦେଖିବେ, ପଣସ ମଞ୍ଜି ଗୁଡ଼ା ଏମିତି ଫାଟିଲା ଫାଟିଲା ଟାଇପ୍ର ହେଇଯାଇଥିବ, ତାହେଲେ ପଣସ ମଞ୍ଜି ଏଇଠି ଆମର ଭଲ ଭାବରେ ସିଝିଛି ବୋଲି ଜାଣିବେ। ଏବେ ତାକୁ ଗୋଟେ ଷ୍ଟ୍ରେନରକୁ ଏମିତି କାଢ଼ି ନେବା। ଏକ୍ସଟ୍ରା ପାଣି ଗୁଡ଼ାକ ନିଗିଡ଼ି ଯିବ ଆଉ ଏଇଠି ଟିକେ ଥଣ୍ଡା ହେଇଯିବ ପଣସ ମଞ୍ଜି। ଆକୁ ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଏଇଠି 5 ମିନିଟ୍ ହେଇଯାଇଛି। ପଣସ ମଞ୍ଜି ହାଲକା ଗରମ ଅଛି, କିନ୍ତୁ ଆମର ଏଠି ଦେଖିପାରୁଥିବେ ଏମିତି ଛଡ଼େଇ ହେବ ମଞ୍ଜି ଗୁଡ଼ାକ। ଏମିତି ପଣସ ମଞ୍ଜିରୁ ତା'ର ଉପର ଚୋପାଟାକୁ ଏମିତି ଛଡ଼େଇ ନେବା। ସବୁ ପଣସ ମଞ୍ଜି ଗୁଡ଼ିକୁ ଆମେ ଏମିତି ଉପାୟରେ ଛଡ଼େଇ ନେବା। ଯେଉଁ ମଞ୍ଜି ଗୁଡ଼ାକ ଏମିତି ଫାଟି ନଥିବ, ତାକୁ ଆପଣମାନେ କ'ଣ କରିବେ ନା ଛୁରୀରେ ଟିକେ କଟ୍ ଲଗାଇଦେବେ, ତାପରେ ଛଡ଼େଇବେ, ଆରାମସେ ଛାଡ଼ିଯିବ ବହୁତ ହି ବଢ଼ିଆ ଭାବରେ। ଏଇଠି ମୁଁ ସେମିତି ଉପାୟରେ ସବୁ ମଞ୍ଜି ଗୁଡ଼ାକୁ ଛଡ଼େଇ ନେବି। ଏଇଠି ଦେଖିପାରୁଥିବେ, ସବୁ ମଞ୍ଜି ଗୁଡ଼ିକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଆକୁ ଆମେ କ'ଣ କରିବା ନା ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଚାହିଁଲେ ଆକୁ ପଟାଟୋ ମ୍ୟାସରରେ ମଧ୍ୟ ମ୍ୟାସ୍ କରିପାରିବେ, କିନ୍ତୁ ଏମିତି କଲେ ସହଜ ହେବ। ଆପଣମାନେ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଆନ୍ତୁ ଆଉ ସେଇଥିରେ ଏମିତି ପଲ୍ସ ବଟନ୍କୁ ଦବେଇ ଦବେଇକି ଏମିତି ଚିକଣ କରିକି ବାଟି ନିଅନ୍ତୁ। ଏଇଟା ପୁରାପୁରି ଚିକଣ ହେବା କିଛି ଦରକାର ନାହିଁ, ଏମିତି ହାଲକା ଖଦଡ଼ ରହିଲେ ମଧ୍ୟ ଚଳିବ। ଆଉ ଦରକାର ପଡ଼ିଲେ 2-3 ଚାମଚ ଆପଣମାନେ ଏଠି ପାଣି ଦେଇକି ବାଟି ପାରିବେ। ମୁଁ ଏଇଠି 3 ଚାମଚ ପାଖାପାଖି ପାଣି ଦେଇକି ଭଲ ଭାବରେ ପଣସ ମଞ୍ଜି ଗୁଡ଼ିକୁ ବାଟି ନେଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। ଏବେ ଏଥିରେ ଅଲଗା ଜିନିଷ ସବୁକୁ ଆଡ଼୍ କରିବା। ପୂର୍ବରୁ ବାଟିକି ରଖିଥିବା ପୋସ୍ତ ଆଉ ଅଦାର ପେଷ୍ଟକୁ ଆମେ ଏଇଠି ଆଡ଼୍ କରିବା। ମୁଁ ଏଠି 2.5 ଚାମଚ ଆଡ଼୍ କରୁଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଅଳ୍ପ ଟିକେ ଗୋଟା ଜିରା ଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧଣିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ବି ଆଡ଼୍ କରୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତାପରେ ଏଇଠି ଆଡ଼୍ କରୁଛି ଢେର ସାରା ଧନିଆ ପତ୍ର। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଠି ଛୋଟ ଛୋଟ କାଟିକି ପିଆଜ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏସବୁକୁ ଏବେ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ଆଉ ମସଲା ଗୁଡ଼ିକ ସବୁ ଆଡ଼କୁ ଭଲ ଭାବରେ ମିଶିଯିବ। ଏଠି ମୁଁ ଭଲ ଭାବରେ ଗୋଳେଇଲା ପରେ ହାତକୁ ଭଲସେ ଧୋଇ ନେଇଛି ଆଉ ଏମିତି ହାଲକା ପାଣି ହାତ ହେଇଯିବେ ଆଉ ତାକୁ ଏମିତି ବୋଲ୍ ସେପ୍ର ଦେଇକି ହାତରେ ଏମିତି ଚେପ୍ଟା କରିନେବେ। ଏମିତି ସବୁଗୁଡ଼ାକୁ ଆମେ କରିନେବା। ଏପଟେ ମୁଁ ତାୱାରେ 2 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିନେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଯାଇଛି। ବାଟିକି ରଖିଥିବା ପଣସ ମଞ୍ଜିକୁ ଏମିତି ଛୋଟ ଛୋଟ ବରା କରିକି ଆମେ ଏଥିରେ ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଦୁଇ ପଟ ସାରା ଲାଲ ଲାଲ କରିକି ଆମେ ଭାଜି ନେବା। ବହୁତ ବେଶୀ ତେଲ ଦେବା କିଛି ଦରକାର ନାହିଁ, ଏମିତି ଅଳ୍ପ ତେଲ ଦେଇକି ଆମେ ଭଲ ଭାବରେ ପଣସ ମଞ୍ଜିର ବରା ଗୁଡ଼ିକୁ ଭାଜି ନେବା। ଏଇଠି ବହୁତ କମ୍ ସମୟ ଲାଗିବ, ପାଖାପାଖି 2-3 ମିନିଟ୍ ଲାଗିବ ଏମିତି ପଣସ ମଞ୍ଜି ଲାଲ ଲାଲ ହେଇକି ଭାଜି ହେବା ପାଇଁ। ଦେଖନ୍ତୁ, ଏଇଠି ଆମର ପଣସ ମଞ୍ଜିର ବରା ଗୁଡ଼ିକୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଆପଣମାନେ ଥରେ ଏଇ ପଣସ ମଞ୍ଜିର ରେସିପିକୁ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ହି ଭଲ ପାଇବେ।
ଏଇଠି ମୁଁ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଭାଜି ନେବି। ଏଥିରେ 2-3 ଚାମଚ ହେବ ତେଲ ଦେଇଦେଇଛି ଆଉ ପଣସ ମଞ୍ଜିର ବରା ଗୁଡ଼ିକୁ ଏମିତି ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଏମିତି ଲାଲ ଲାଲ କରିକି ଭାଜି ନେଇଛି। ପୁରାପୁରି ହାଇ ଫ୍ଲେମ୍ କରିକି ଆପଣମାନେ ଭାଜିବେନି, ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଭଜା ଗୁଡ଼ିକ ଆମର ବହୁତ ହି ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ, ପଣସ ମଞ୍ଜିର ବରା ଗୁଡ଼ିକ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ପଖାଳ ଭାତରେ ଖାଇପାରିବେ। ବରାଟା ଉପରୁ ବଢ଼ିଆ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ହେଇଛି। ଆପଣମାନେ ୟାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଭଲ ପାଇବେ। ଭିଡ଼ିଓଟି ଆପଣମାନଙ୍କ ପାଇଁକି ଯଦି ହେଲ୍ପଫୁଲ୍ ରହିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।